ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀର ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ଫଳ ଘୋଷିତ। କନ୍ଧମାଳ ଜିଲ୍ଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀର 2025 ଓ 26 ଶିକ୍ଷାବର୍ଷର ସ୍ନାତକ ଓ ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ଫଳ ଆଜି ମହାବିଦ୍ୟାଳୟ ପରୀକ୍ଷା ବିଭାଗଠାରେ ପ୍ରକାଶିତ ହୋଇଯାଇଛି। ସ୍ନାତକ କଳା ବିଭାଗରେ 86.88%, ବିଜ୍ଞାନ ବିଭାଗରେ 86.9%, ବାଣିଜ୍ୟ ବିଭାଗରେ 67.64% ଏବଂ ସେଲ୍ଫ ଫାଇନାନ୍ସିଂ ବିସିଏ ବିଭାଗରେ 96.30% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 85% ଛାତ୍ରଛାତ୍ରୀ ସ୍ନାତକ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳା ବିଭାଗରେ ରାଜନୀତି ବିଜ୍ଞାନରେ ଛାତ୍ରୀ ମନୀଷା ସାହୁ 8.76 ସିଜିପିଏ ରଖି ଶ୍ରେଷ୍ଠ ବିଭାଗୀୟ ସ୍ନାତକ ବିବେଚିତ ହୋଇଛନ୍ତି। ସେହିପରି ବିଜ୍ଞାନ ବିଭାଗର ଜୀବବିଜ୍ଞାନ ବିଭାଗର ଛାତ୍ରୀ ସ୍ମୃତି ଚିନ୍ମୟୀ ପ୍ରଧାନ 9.6 ସିଜିପିଏ ରଖି ଶ୍ରେଷ୍ଠ ବିଭାଗୀୟ ସ୍ନାତକ ବିବେଚିତ ହୋଇଛନ୍ତି। ବାଣିଜ୍ୟ ବିଭାଗରେ ଶୁଭ୍ରାଂଶୁ ଶେଖର ସାହୁ 8.71 ସିଜିପିଏ ରଖି ଏବଂ ବିସିଏ ବିଭାଗରେ ରଞ୍ଜନା ପ୍ରଧାନ 8.96 ସିଜିପିଏ ରଖି ଶ୍ରେଷ୍ଠ ବିଭାଗୀୟ ସ୍ନାତକ ବିବେଚିତ ହୋଇଛନ୍ତି। ଜୀବବିଜ୍ଞାନ ବିଭାଗର ଛାତ୍ରୀ ସ୍ମୃତି ଚିନ୍ମୟୀ ପ୍ରଧାନ 9.6 ସିଜିପିଏ ରଖି ଚଳିତ ବର୍ଷର ଶ୍ରେଷ୍ଠ ସ୍ନାତକ ହୋଇଛନ୍ତି। ସେହିପରି ସ୍ନାତକୋତ୍ତର କଳା ବିଭାଗରେ 93.24%, ବିଜ୍ଞାନ ବିଭାଗରେ 91.96% ଏବଂ ବାଣିଜ୍ୟ ବିଭାଗରେ 100% ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୀବବିଜ୍ଞାନ ବିଭାଗର ମୋନାଲିସା ବେହେରା 9.32 ସିଜିପିଏ ରଖି ଚଳିତ ବର୍ଷ ପାଇଁ ମହାବିଦ୍ୟାଳୟର ଶ୍ରେଷ୍ଠ ସ୍ନାତକୋତ୍ତର ଛାତ୍ରୀ ବିବେଚିତ ହୋଇଛନ୍ତି। ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଏନ୍ ତନ୍ମୟ କୁମାରଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରିୟବ୍ରତ ପଟ୍ଟନାୟକ ଏବଂ ପରୀକ୍ଷା କମିଟି ସଭ୍ୟ ଶ୍ରୀ ମୁରଲୀଧର ସେଠୀ ଏବଂ ଶ୍ରୀ ସୁକାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ଉକ୍ତ ଫଳାଫଳ ଘୋଷଣା କରାଗଲା। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରେଜଲ୍ଟ ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ଉତ୍ସାହଜନକ ହୋଇଛି ଏବଂ ଯେଉଁ ସମସ୍ତ ଛାତ୍ରଛାତ୍ରୀମାନେ ଏଇ ବର୍ଷ ଆମମାନଙ୍କ କଲେଜରୁ ବିଭିନ୍ନ ଡିଗ୍ରୀ ନେଇ ସେମାନେ ଯାଉଛନ୍ତି, ଆମମାନେ କଲେଜ ତରଫରୁ ସେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଏବଂ ଭବିଷ୍ୟତ ନିମନ୍ତେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ବର୍ତ୍ତମାନ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ଆଇକ୍ୟୁଏସିର କୋଅର୍ଡିନେଟର ମୁରଲୀ ସାର୍ ଅଛନ୍ତି, ଶ୍ରୀ ମୁରଲୀଧର ସେଠୀ ସାର୍। ମୁଁ ଅନୁରୋଧ କରେ ସେ ଭୋଟ ଅଫ୍।